ଲଦାଖରେ ସମୁଦ୍ର ପତନଠାରୁ 16,000 ଫୁଟ ଉଚ୍ଚରେ 5000 ଚାଇନା ସୈନ୍ୟ ମୁତୟନ ହୋଇଛନ୍ତି। ତେବେ ପ୍ରବଳ ଥଣ୍ଡା ଯୋଗୁଁ ଏଠାରେ ଚାଇନା ସୈନ୍ୟଙ୍କ ମୃତ୍ୟୁ ଘଟୁଥିବା ଜଣାପଡ଼ିଛି। ପଙ୍ଗୋଙ୍ଗ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳରେ ଚାଇନା ସୈନ୍ୟକୁ ସାଥୀମାନେ ବୋହି ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ଥଣ୍ଡା ସହି ନପାରି ଚାଇନା ସୈନ୍ୟଙ୍କର ଏଭଳି ଅବସ୍ଥା ହେଉଥିବା କୁହାଯାଉଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚାଇନା ସୈନ୍ୟ ଅତ୍ୟାଧୁନିକ ବାରାକ ନିର୍ମାଣ କରିଛନ୍ତି। ବାରାକ ଭିତରେ ସବୁବେଳେ ଉଷୁମ ରହିବ। ତିବ୍ଦତର ନଗରୀ ଅଞ୍ଚଳରେ ଚାଇନା ସୈନ୍ୟ ବାହିନୀ ପକ୍ଷରୁ ତୋପ ମୁତୟନ କରାଯାଇଛି। କିନ୍ତୁ ପ୍ରବଳ ଥଣ୍ଡା ଚାଇନା ସୈନ୍ୟଙ୍କ ଗତିବିଧିକୁ ସୀମିତ କରିଦେଉଥିବା କୁହାଯାଉଛି। ଅକ୍ଟୋବର 16 ତାରିଖ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ହେଲେ ଏଥର ସେ ଜନ୍ମଦିନ ପାଳିବେ ନାହିଁ ବୋଲି ଜଣାପଡ଼ିଛି। କରୋନା କଟକଣା ପାଇଁ ନିଜର ଜନ୍ମଦିନକୁ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ପାଳନ କରିବେ ନାହିଁ। ଜନ୍ମଦିନରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ପାଇଁ ସବୁବେଳେ ସେ ଋଣୀ ରହିବେ ବୋଲି କହିଛନ୍ତି। ଭାରତର ପୂର୍ବତନ ରାଷ୍ଟ୍ରପତି, ବହୁ ପ୍ରତିଷ୍ଠିତ ବୈଜ୍ଞାନିକ, ଯାହାକୁ ଦୁନିଆ ମିସାଇଲ୍ ମ୍ୟାନ୍ ଭାବେ ଜାଣିଛନ୍ତି, ଆଜି ସେହି ମହାନ ବ୍ୟକ୍ତି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଜନ୍ମ ଜୟନ୍ତୀ। ତାଙ୍କର ଜନ୍ମ 15 ଅକ୍ଟୋବର 1931ରେ ରାମେଶ୍ୱରମ, ତାମିଲନାଡୁରେ ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିସାଇଲ୍ ମ୍ୟାନ୍ଙ୍କ ଜୟନ୍ତୀ ଅବସରରେ ତାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି, ଡକ୍ଟର କାଲାମ, ତୁମକୁ ପୁଣ୍ୟ ପ୍ରଣାମ। ସେ ବୈଜ୍ଞାନିକ ରୂପରେ ହୁଅନ୍ତୁ ଅଥବା ରାଷ୍ଟ୍ରପତି, ଦେଶ କଦାପି ତାଙ୍କର ଅବଦାନ ଭୁଲି ପାରିବ ନାହିଁ। କରୋନା ମହାମାରୀକୁ ରୋକିବା ପାଇଁ ବିଭିନ୍ନ ଦେଶ କିଛି କଡ଼ା ପଦକ୍ଷେପ ଉଠାଉଛନ୍ତି। ତେବେ ଫ୍ରାନ୍ସ ସରକାର କରୋନାକୁ ରୋକିବା ପାଇଁ ଦେଶର ବିଭିନ୍ନ ସହରରେ କର୍ଫ୍ୟୁ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍ ଦେଶର ରାଜଧାନୀ ପ୍ୟାରିସ୍ ସମେତ ନଅଟି ସହରରେ କର୍ଫ୍ୟୁ ଘୋଷଣା କରିଛନ୍ତି। ଏହି ସହରଗୁଡ଼ିକ ହେଲା ପ୍ୟାରିସ୍, ଆକ୍ସ ଏନ୍ ପ୍ରୋଭେନ୍ସ, ମାର୍ସିଲେ, ଗ୍ରେନୋବଲ, ମଣ୍ଟପେଲିୟମ, ଟୁଲୁଜ୍, ସେଣ୍ଟ ଏଟିନୋ, ଲିଲି ଓ ଲିଅନ୍। ଦୀର୍ଘ 6 ମାସ ପରେ ଆଜି ଖୋଲୁଛି ସିନେମା ହଲ୍। ଦିଲ୍ଲୀ, କୋଲକାତା, ଲକ୍ଷ୍ନୌ, ଚଣ୍ଡିଗଡ଼, ବେଙ୍ଗାଲୁରୁ ସମେତ ଦେଶର କିଛି ମେଟ୍ରୋ ଓ ଛୋଟ ସହରରେ ଆଜିଠୁ ସିନେମା ହଲ୍ ଖୋଲୁଛି। ମଲ୍ଟିପ୍ଲେକ୍ସ ସହ ଅନ୍ୟ ସିଙ୍ଗଲ ସ୍କ୍ରିନ୍ ସିନେମା ଥିଏଟର ବି ଖୋଲିବାକୁ ଯାଉଛି। ଏହାଦ୍ୱାରା ଦୀର୍ଘ ଦିନରୁ ସିନେମା ହଲ୍ ଯାଇନଥିବା ଦର୍ଶକ ଏବେ ପୁଣିଥରେ ବଡ଼ ପରଦାରେ ନିଜ ମନପସନ୍ଦର ଫିଲ୍ମ ଦେଖିବାକୁ ସୁଯୋଗ ପାଇବେ। ଚଳିତ ବର୍ଷ ବଢ଼ିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓରେ ଦାଖଲ ହୋଇଥିବା ସମ୍ପତ୍ତି ଘୋଷଣାନାମା ତଥ୍ୟରୁ ଏହା ଜଣାପଡ଼ିଛି। ଗତବର୍ଷ ତୁଳନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ପତ୍ତିର ମୂଲ୍ୟ 36 ଲକ୍ଷ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ଜୁନ୍ 30 ପର୍ଯ୍ୟନ୍ତ ନିଜ ସମ୍ପତ୍ତିର ତଥ୍ୟ ଘୋଷଣା କରିଛନ୍ତି। ଚଳିତ ବର୍ଷ ଜୁନ୍ 30 ସୁଦ୍ଧା ମୋଦିଙ୍କ ସମ୍ପତ୍ତି 2.85 କୋଟି ରହିଛି। ସେହିପରି ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ପତ୍ତି କମିଛି। ସେୟାର ବଜାରରେ ଉତ୍ଥାନ ପତନ ପାଇଁ ତାଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଡ୍ରଗ୍ସ ମାମଲାରେ ମୁମ୍ବାଇ ପୁଲିସ ବଲିଉଡ ଅଭିନେତା ବିବେକ ଓବ୍ରୋଇଙ୍କ ଘରେ ଚଢ଼ାଉ କରିଛି। କୁହାଯାଉଛି ଯେ ବେଙ୍ଗାଲୁରୁ ପୋଲିସର ଦୁଇ ଜଣ ଇନ୍ସପେକ୍ଟର ଅଭିନେତାଙ୍କ ଘରେ ଚଢ଼ାଉ ଆରମ୍ଭ କରିଛନ୍ତି। ଏହି ସମ୍ପର୍କରେ ମୁମ୍ବାଇର ଜୁହୁସ୍ଥିତ ବିବେକ ଓବ୍ରାୟଙ୍କ ଘରେ ଏକ ସର୍ଚ୍ଚ ଅପରେସନ କରାଯାଇଛି। ଦେଶରେ କିଛିଦିନ ହେବ ନୂଆ କରୋନା ପଜିଟିଭଙ୍କ ସଂଖ୍ୟା ଓ ମୃତକଙ୍କ ସଂଖ୍ୟାରେ ହ୍ରାସ ପାଉଥିବା ଦେଖିବାକୁ ମିଳିଛି। କିଛି ସପ୍ତାହ ପୂର୍ବରୁ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 90,000 ପାର ହେଉଥିବା ବେଳେ ଏହା ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,11,266ରେ ପହଞ୍ଚିଛି। ଏହାସହ 24 ଘଣ୍ଟାରେ ନୂଆ ସଂକ୍ରମିତ 67,708 ଚିହ୍ନଟ ହୋଇଛନ୍ତି। ସେହିଭଳି 680 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପବନରେ ଭାଙ୍ଗିଗଲା ନୀତିଶଙ୍କ ନିର୍ବାଚନ ସଭାସ୍ଥଳୀ। ମଞ୍ଚ ନିକଟରେ ନୀତିଶଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ କଲାବେଳେ ପବନର ବେଗ ଏମିତି ଥିଲା ଯେ ନିମିଷକ ମଧ୍ୟରେ ସବୁକିଛି ଭାଙ୍ଗି ଯାଇଥିଲା। ତେବେ ଏହା କୌଣସି ପ୍ରାକୃତିକ ପବନ ନୁହେଁ, ବରଂ ନୀତିଶ ଆସିଥିବା ହେଲିକପ୍ଟର ଫ୍ୟାନ୍ ପବନରେ ଏକ କୃତ୍ରିମ ବାତ୍ୟା ସୃଷ୍ଟି ହୋଇଥିଲା। ଆଉ ସଭାସ୍ଥଳରେ ନୀତିଶଙ୍କୁ ଅପେକ୍ଷା କରିଥିବା ସମର୍ଥକ ଡରରେ ମଞ୍ଚସ୍ଥଳ ଛାଡ଼ି ଏଣେତେଣେ ଦୌଡ଼ିଥିଲେ। ସଭାସ୍ଥଳରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଏ ଘଟଣାକୁ ବଡ଼ ମୁସ୍କିଲ ଭିତରେ ଆୟତ୍ତକୁ ଆଣିଥିଲେ। ଚଳିତ ବର୍ଷ ଭାରୀ ଶୀତ ଅନୁଭୂତ ହେବ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲା ନିନା ପ୍ରଭାବ ଦୁର୍ବଳ ହେବା ଯୋଗୁଁ ଶୀତର ପ୍ରକୋପ ପ୍ରବଳ ହେବ ବୋଲି ଆଜି ଜଣାପଡ଼ିଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ଏକ ୱେବିନାରରେ ଯୋଗଦେଇ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଋତୁଚକ୍ରରେ ଅନିୟମିତତା ପରିଲକ୍ଷିତ ହୋଇଛି। କେବେ ପ୍ରବଳ ବର୍ଷା ହେବ ତ କେବେ ମରୁଡ଼ି ପଡ଼ୁଛି। ତେଣୁ ଏବର୍ଷ ଅଧିକ ଶୀତ ହେବା ସମ୍ଭାବନା ରହିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି?
କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।